ଦିବ୍ୟାଙ୍ଗ ପୁଅର ଆଶା ବଡ଼ି ସାଜିଛନ୍ତି ବାପା। ଦିବ୍ୟାଙ୍ଗ ପୁଅର ପାଠ ପଢ଼ା ପାଇଁ ପ୍ରତିଦିନ ବାପାଙ୍କ 10 କିଲୋମିଟର ସାଇକେଲ ଯାତ୍ରା। ପାଠ ପଢ଼ି ଭଲ ଚାକିରି କରିବ, ନିଜ ଅକ୍ଷମତାକୁ ଦୂରେଇ ସଫଳ ହେବ ଆଖିରେ କିଛି ଏଭଳି ସୁନେଲି ସ୍ୱପ୍ନ ସାଉଁଟି ଦିବ୍ୟାଙ୍ଗ ପୁଅର ଆଶା ବଡ଼ି ସାଜିଛନ୍ତି ବାପା। ଦିନକୁ 10 କିଲୋମିଟର ସାଇକେଲ ଚାଳନା କରି ପୁଅକୁ କଲେଜ ଛାଡ଼ିବା ସହ ତାକୁ ହାତରେ ଉଠାଇ କଲେଜର ଉଚ୍ଚ ପାହାଚ ଚଢ଼ି ଶ୍ରେଣୀଗୃହକୁ ନିଅନ୍ତି। ପୁଅ ମଧ୍ୟ ବାପାଙ୍କ ସ୍ୱପ୍ନ ପୂରଣ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ନବରଙ୍ଗପୁର ମହାବିଦ୍ୟାଳୟରୁ ଆସିଛି ଏଭଳି ପୁଅ ପାଇଁ ବାପାର ବଳିଦାନ ଓ ସମ୍ପର୍କର ମଧୁର ଚିତ୍ର। ନବରଙ୍ଗପୁର ଜିଲ୍ଲା ପୂଜାରୀଗୁଡ଼ା ଗ୍ରାମର ଜଳନ୍ଧର ରନ୍ଧାରୀ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଦୁଇ ଗୋଟି ଝିଅ ଓ ଗୋଟିଏ ମାତ୍ର ପୁଅ ଅରୂପାନନ୍ଦକୁ ନେଇ ସଂସାର ତାଙ୍କର। ଅରୂପାନନ୍ଦ ପୁଅ ଓ ଝିଅଙ୍କ ମଧ୍ୟରେ ସବୁଠାରୁ ବଡ଼। ନବରଙ୍ଗପୁର ମହାବିଦ୍ୟାଳୟରେ ଯୁକ୍ତ 2 କଳା ପ୍ରଥମ ବର୍ଷର ଛାତ୍ର ଅରୂପାନନ୍ଦ ଜନ୍ମରୁ ସେ ପୋଲିଓ ଆକ୍ରାନ୍ତ, ଚାଲିବା ଶକ୍ତି ହରାଇ ବସିଛନ୍ତି। ହେଲେ ପିଲାଟି ଦିନରୁ ପାଠପଢ଼ାରେ ପ୍ରବଳ ଆଗ୍ରହ। ପୁଅର ସ୍କୁଲ ଯିବା ପାଇଁ ଆଗ୍ରହ ଦେଖି ବାପା ଜଳନ୍ଧର ପୁଅର ଆଶା ବଡ଼ି ସାଜି ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଗାଁ ସ୍କୁଲକୁ ଅରୂପାଙ୍କୁ ତାଙ୍କ ବାପା କାନ୍ଧେଇ ନେଇ ସ୍କୁଲରେ ଛାଡ଼ୁଥିଲେ ଏବଂ ପୁଣି ସ୍କୁଲରେ କ୍ଲାସ୍ ସରିବା ପରେ ଘରକୁ ଆଣି ଛାଡ଼ି ଯାଉଥିଲେ। ସପ୍ତମ ପଢ଼ିବା ସମୟରେ ତାଙ୍କୁ ଏକ ଟ୍ରାଇସାଇକେଲ ମିଳିଥିଲା। ସେ ସେହି ଟ୍ରାଇସାଇକେଲରେ ସ୍କୁଲକୁ ଯାଇ ପାଠ ପଢ଼ି ଆସୁଥିଲେ। ଅରୂପା ଦଶମ ଶ୍ରେଣୀ ପାସ୍ କରିବା ପରେ ଅରୂପାକୁ ଏକ ଭଲ କଲେଜରେ ନାମ ଲେଖାଇବା ପାଇଁ ପ୍ରବଳ ଇଚ୍ଛା ରହିଥିଲା। ଅରୂପାଙ୍କ ବାପା ଜଳଧରଙ୍କ ଇଚ୍ଛା ଥିଲା ପୁଅକୁ କୌଣସି ଛାତ୍ରାବାସ ଥିବା କଲେଜରେ ନାମ ଲେଖାଇ ସେଠାରେ ପାଠ ପଢ଼ାଇବାର। ତେବେ ତାଙ୍କ ଆର୍ଥିକ ସମସ୍ୟା ଯୋଗୁଁ ତାଙ୍କ ଇଚ୍ଛା ପୂରଣ ହୋଇପାରିନଥିଲା। ତଥାପି ପୁଅର ପାଠ ପଢ଼ିବାର ଇଚ୍ଛା ପୂରଣ କରିବା ପାଇଁ ନବରଙ୍ଗପୁର ସହରସ୍ଥିତ ବିନୋଦ ବିହାରୀ କଲେଜରେ ନାମ ଲେଖାଇଥିଲେ।
ମୋ ନାଁ ହେଉଛି ଅରୂପାନନ୍ଦ ରନ୍ଧାରୀ। ମୋ ଗାଁ ହେଉଛି ଭାଙ୍ଗାପାଲି ପୂଜାରୀଗୁଡ଼ା। ମୋତେ ବାବା 10 କିଲୋମିଟରଠୁ ଆଣା ନିଆ କରୁଛନ୍ତି। ମୋତେ ବହୁତ ପଢ଼ିବା ପାଇଁ ଇଚ୍ଛା ଅଛି। ମୁଁ ତ ବିକଳାଙ୍ଗ ଲୋକ, ହ୍ୟାଣ୍ଡିକ୍ୟାପ୍ ପିଲା। କିଲୋମିଟରଠୁ ଆଣା ନିଆ କରୁଛନ୍ତି ବାପା, ସାଇକେଲରେ ଆଣା ନିଆ କରୁଛନ୍ତି, ନେଉଛନ୍ତି, ଏଠି ଜଗିକି ରହି ଅଛନ୍ତି। ଆହୁରି ମୋତେ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଅଛି। ଆହୁରି ମୋତେ ସରକାର ଗଲେ କ'ଣ ସାହାଯ୍ୟ କଲେ ହେଇଥାନ୍ତା, ତାକୁ ଧନ୍ୟବାଦ ଜଣାଇଥାନ୍ତି।
ପୂଜାରୀଗୁଡ଼ାଠାରୁ ନବରଙ୍ଗପୁର 10 କିଲୋମିଟର ଦୂର ହୋଇଥିବା ବେଳେ ଅରୂପାଙ୍କୁ ତାଙ୍କ ବାପା ଜଳନ୍ଧର ପ୍ରତିଦିନ ଘରୁ ବୋହି ଆଣି ସାଇକେଲରେ ବସାନ୍ତି। ସାଇକେଲରେ 10 କିଲୋମିଟର ବୋହି ଆଣି କଲେଜରେ ପହଞ୍ଚାନ୍ତି। ସାଇକେଲରେ 10 କିଲୋମିଟର ବୋହି ଆଣି କଲେଜରେ ପହଞ୍ଚାନ୍ତି। ଅରୂପାଙ୍କ ଶ୍ରେଣୀଗୃହ ଉପର ମହଲାରେ ଥିବାରୁ ଅରୂପାଙ୍କୁ ପୁଣି କୋଳରେ ଟେକି ଟେକି ଉପର ମହଲାରେ ଥିବା ଶ୍ରେଣୀଗୃହରେ ବସାଇ ପୁଅର କ୍ଲାସ୍ ସରିବା ପର୍ଯ୍ୟନ୍ତ ଜଗି ରହନ୍ତି। ପୁଣି କ୍ଲାସ୍ ସରିବା ପରେ ପୁଅକୁ ଟେକି ଆଣି ସାଇକେଲରେ ବସାଇ ଘରକୁ ନିଅନ୍ତି। ପୁଅକୁ ପ୍ରତିଦିନ କଲେଜକୁ ନେବା ଆଣିବା ମଧ୍ୟରେ ତାଙ୍କ ଦିନକର ସମୟ ସରିଯାଉଛି। ସେ କୌଣସି କାମଧନ୍ଦା କରିପାରୁନାହାନ୍ତି, ଯାହାଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡ଼େ। ତଥାପି ତାଙ୍କର ଆଶା ରହିଛି ପୁଅ ପାଠ ପଢ଼ି ପରିବାର ପାଇଁ ପାଲଟିବ ଆଶାର କିରଣ। ଏତେ କଷ୍ଟ ସତ୍ତ୍ୱେ ପୁଅକୁ ପାଠ ପଢ଼ାଇବା ପାଇଁ ମନରେ ରହିଥିବା ଆଶା କେବେ କମିବ ନାହିଁ କି କମିବି ନାହିଁ।
ମୋ ନାଁ ହେଉଛି ଜଳନ୍ଧର ରଜାରୀ। ମୋ ଗାଁ ହେଉଛି ପୂଜାରୀଗୁଡ଼ା। ମୋ ପୁଅ ଗୋଟେ ଅଛି ବିକଳାଙ୍ଗ। ସେ ତାର ଜନ୍ମଠୁ ବିକଳାଙ୍ଗ। ସେ 2001ରୁ ଜନ୍ମଠୁ ହେଲା। ଯେମିତି ହେଲେ ମିଶା ପୂଜାରୀଗୁଡ଼ା ପଞ୍ଚାୟତରେ ସ୍କୁଲରେ ପଢ଼ିଲା। ପଢ଼ିଲାରୁ ଏକ୍ଜାମ୍ ଦେଲା, 10 କ୍ଲାସ୍କୁ ମାଟ୍ରିକକୁ ଆଇଲା। ଆଇଲାରୁ ବି ଏବେ +2 ପଢ଼ିବା ପାଇଁ ବି ଚାହିଁଲା। ସେଥିପାଇଁ ମୁଁ ଯାହା କରୁଛି, ସାଇକେଲରେ ଅନା ନିଆ କରୁଛି। ଏବେ ପିଲାକୁ ପଢ଼ିବି ପଢ଼ିବି ବୋଲିକି ତ ନିଜେ ଗୋଡ଼ରେ ନିଜେ ଛିଡ଼ା। ବାପା, ମୁଁ ଘରେ ବସିକିରି ଥିଲେ ମୁଁ କ'ଣ କରିବି?
କେଉଁ ଗାଁରୁ କେଉଁ ଗାଁକୁ ଆଣୁଛନ୍ତି? କେତେ କିଲୋମିଟର ଆଣୁଛନ୍ତି?
ମୁଁ ପୂଜାରୀଗୁଡ଼ା ନବରଙ୍ଗପୁର କଲେଜକୁ ଆଣୁଛି ସାର୍।
କିଲୋମିଟର?
10 କିଲୋମିଟର ହେଉଛି।
ସାଇକେଲରେ ଆସିଛି ସାର୍।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସେତିକି ପାଇଁ ସରକାର କ'ଣ ସୁବିଧା ଟିକେ କରିଥିଲେ ଭଲ ହେଇଥାନ୍ତା ବୋଲିକିରି ମୁଁ ସରକାର ଟିକେ ଆଉଜିସନ୍ କରି ଜଣାଉଛି। ଆରେ ଆମେ ସେଥିପାଇଁ ବିକଳାଙ୍ଗକୁ ଅସୁବିଧାରେ ଟିକେ ପଡ଼ିଯାଇଛୁ, ଆମର କିଛି ସହାୟତା ନାହିଁ। ସେ ପଢ଼ବା ପାଇଁ ମାତ୍ର ନିଜକୁ ଟିକେ ମଣିଷ ଭଳିଆ ଟିକେ ଭାବୁଛି।
ପୁଅ ପାଇଁ ବାପାର ଏହି ବଳିଦାନ ଅନ୍ୟ ପାଇଁ ପ୍ରେରଣା ସାଜିଥିବା ବେଳେ ଜଳନ୍ଧର ପ୍ରତିଦିନ କଲେଜକୁ ଯିବା ଆସିବା ମଧ୍ୟରେ ସମସ୍ତ ସମୟ ସରିଯାଉଥିବାରୁ ଜଳନ୍ଧରକୁ ଉପଯୁକ୍ତ କର୍ମସଂସ୍ଥାନ ଓ ସରକାରୀ ସହାୟତା ଯୋଗାଇ ଦିଆଯାଏ, ତେବେ ନିଜ ପରିବାର ପ୍ରତିପୋଷଣ ସହ ପୁଅର ଶିକ୍ଷା ଗ୍ରହଣ ମଧ୍ୟ ହୋଇପାରିବ ବୋଲି ଦାବି ହୋଇଛି।
ପ୍ରତ୍ୟେକ ଦିନ ସେ ତାଙ୍କ ବାପା 10 କିଲୋମିଟର ଆଣୁଛନ୍ତି, 10 କିଲୋମିଟର ନେଉଛନ୍ତି। ନିଶ୍ଚିତ ଭାବରେ ତାଙ୍କ ବାପା ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଉଛି, ଯେହେତୁ ଗୋଟେ ସେ ଲେବର କ୍ଲାସ୍ ଲୋକଟା ଆଉ ତା'ର ବହୁତ ଇଣ୍ଟରେଷ୍ଟ ଅଛି ପାଠ ପଢ଼ିବା ପାଇଁ। ତେଣୁକରି ଆମ ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ, ଦୟାକରି କିଛି ବ୍ୟବସ୍ଥା କରାଯାଉ, ତାହେଲେ ତା'ର ମଙ୍ଗଳ ହେବ, ଦେଶର ମଧ୍ୟ ମଙ୍ଗଳ ହେବ।
ଦିବ୍ୟାଙ୍ଗମାନେ ସମାଜରେ ସମ୍ମାନର ସହ ବଞ୍ଚିବା ପାଇଁ ଅନେକ ଯୋଜନା କରୁଥିବା ବେଳେ ଯଦି ଏହି ଦିବ୍ୟାଙ୍ଗ ଛାତ୍ରଙ୍କୁ ସହାୟତା ଯୋଗାଇଦେଲେ ତା ସ୍ୱପ୍ନ ପୂରଣ ହୋଇପାରନ୍ତା। ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।